ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଭୁଲନ୍ତୁ ନାହିଁ। ଅଂଶଙ୍କ ମନରେ ଆଦ୍ୟାଙ୍କ ପାଇଁ ଭଲ ପାଇବା ଜାତ ହେଲା ଆଉ ସେ ମଲ୍ଲିକାଙ୍କୁ କଡ଼ା ଜବାବ ଦେଲେ। ଯେତେବେଳେ ଭାଲେଣ୍ଟାଇନ୍ ଡେରେ ମଲ୍ଲିକା ଅଂଶକୁ ନିଜେ ଭୋଳ କରିବା ପାଇଁ ଆଉ ନିଜର କରିବା ପାଇଁ କହୁଛନ୍ତି ଯେ ଆମେ ଯାହା ମୋର ହେଇଯାଇଛି, ମୁଁ ତୁମ ସାର୍ଟରେ ଆଇରନ୍ ଜାଣି ଜାଣିକି ଦେଇନାହିଁ, ମୁଁ ପୋଡ଼ି ନାହିଁ, ଆଉ ଚାଲ ଆମେ ଆଜି ହୋଟେଲକୁ ଯିବା, ଭାଲେଣ୍ଟାଇନ୍ ଡେ ମନେଇବା। ଆଉ ସେଇ ସମୟରେ ଅଂଶ କିଛି ନ କହିବାରୁ ମଲ୍ଲିକା କହୁଛନ୍ତି ଯେ ଆଉ ମୁଁ ଜାଣିଛି, ମୁଁ ଜାଣି ଶୁଣିକି ତୁମ ସାର୍ଟ ପୋଡ଼ି ନାହିଁ। ସେ ମଲ୍ଲିକା କହୁଛନ୍ତି ଯେ ଆଉ ସେ ଆଦ୍ୟା ହିଁ ତୁମ ସାର୍ଟକୁ ପୋଡ଼ି ଦେଇଛି, ଆଉ ମୋତେ ଲାଗୁଛି ଏମିତି, କାରଣ କେହି ଜଣେ ଜାଣି ଶୁଣିକି ଏମିତି କରିଛି। ତାପରେ ଅଂଶ ଯେତେବେଳେ କହୁଛନ୍ତି କେହି ଜଣେ କିଏ ସେ, ନା ସେ ଆଦ୍ୟା ହିଁ ଏସବୁ କରିଛି। ସେଇ ସମୟରେ ବହୁତ ଜୋର ପାଟି କରି ଚିତ୍କାର କରି କହୁଛନ୍ତି ଅଂଶ ମଲ୍ଲିକା। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ମଲ୍ଲିକାଙ୍କୁ ଏ ଯେଉଁ ଆଦ୍ୟାଙ୍କ ବିରୁଦ୍ଧରେ ଉସ୍କେଇବା ଆଉ ବତେଇବା ଏସବୁ କ'ଣ ଭାରି ପଡ଼ିବ ମଲ୍ଲିକାଙ୍କ ଉପରେ? ଅଂଶଙ୍କ ସତରେ କ'ଣ ଆଦ୍ୟାଙ୍କୁ ଭଲ ପାଇବାରେ ଆରମ୍ଭ ହେଇସାରିଲାଣି? ତାଙ୍କ ପ୍ରେମର ନୂଆ ରଙ୍ଗ ଲାଗିସାରିଛି? ସତରେ କ'ଣ ସେ ଭଲ ପାଉଛନ୍ତି? ଆଉ ଅନି ଆଉ ଆନ୍ୟା ଆଉ ଆଦ୍ୟାଙ୍କୁ ନେଇ ମନରେ ଯେଉଁ ପ୍ରଶ୍ନ ଉଠିଛି ଅଂଶଙ୍କର, ସେ କ'ଣ ସତରେ ତା ସମାଧାନ ପାଇବେ ଆଉ ଏକାଠି ପୁଣି ହେଇପାରିବେ ସମସ୍ତେ? ଆଉ ଏ ଭାଲେଣ୍ଟାଇନ୍ ଡେରେ ଆଦ୍ୟା ଆଉ ଅଂଶକୁ ପ୍ରପୋଜ୍ କରିପାରିବେ ସତରେ?